ବୀରରାଜୁ। ଏ କଲଭର୍ଟ ବ୍ରିଜ ପାଇଁ ବହୁତ ଦିନ ହେଲା ଲାଗିଥିଲୁ। ମୁଁ ଚେୟାରମ୍ୟାନ୍ ହେଲାଠୁ ଏ ରୋଡ଼କୁ ଆମେ ସେମିତି ସେ ପଇସା ଦେଇ ଖର୍ଚ୍ଚ କଲୁ। ତାପରେ ବ୍ରିଜ ପାଇଁ ବହୁତ ଥର ଆମେ ଚେଷ୍ଟା କରୁଥିଲୁ। ପୂର୍ବତନ ଏମଏଲଏ ଥିଲା, ସେତେବେଳେ ଆମକୁ ସାହାଯ୍ୟ କରୁନଥିଲା। ସେତେବେଳେ କରୁଥିଲେ, ସେ ବ୍ରିଜ ହେଇଯାଇଥାନ୍ତା। ଆମେ ବହୁତ ଥର ଚେଷ୍ଟା କଲେ। ତାପରେ ବ୍ଲକ ସେରେ ଆମେ ବ୍ରିଜ ପାଇଁ 10 ଲାକ୍ସ ରଖିଲୁ। ସେ 10 ଲାକ୍ସରେ ହେବନି ବୋଲି ରହିଗଲା। ତାପରେ ମିନ୍ ୱାଇଲ୍ ଆମେ ରୂପେଶ ପାଣିଗ୍ରାହୀ ଏମଏଲଏ ହେଲା ପରେ ଏମଏଲଏ ସେରେ ବ୍ରିଜ ଯାକ ଦେବାକୁ ପ୍ରପୋଜାଲ ଆସିଥିଲା। ସେ ବ୍ରିଜ ପାଇଁ ଆମକୁ ଚେୟାରମ୍ୟାନ୍ ସାର୍, ମୋତେ, ଜେଡପି ମେମ୍ବର, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଡାକିକି ସବୁ ଆପଣଙ୍କର ଏରିଆ କୋଉ କୋଉ ବ୍ରିଜ ଦରକାର, ନିହାତି ଦରକାର, ଲିଷ୍ଟ ଦିଅନ୍ତୁ ବୋଲି ମୋତେ ଆମମାନଙ୍କୁ କହିଲାରୁ ମୁଁ ଏଇଟା ସୋବରା ପଞ୍ଚାୟତ, ଏଇଟା ମହୁଲିଗେଟ ପାଖରେ ଗୋଟେ ବ୍ରିଜ ବହୁତ ଦିନ ହେଲା ରହିଯାଇଛି। ଏ କନେକ୍ଟିଭ ରୋଡ ହେଇପାରୁନି। ସେଟା ଏ ବ୍ରିଜ ହେଲା ପରେ ରାୟଗଡ଼ା ବ୍ଲକର କିଞ୍ଚିଲିଙ୍ଗ ରାସ୍ତାକୁ କନେକ୍ଟିଭ ହେବ, ବହୁତ ଗାଁ ଯାକ କନେକ୍ଟିଭ ହେବ, ହରିଚନ୍ଦ୍ରପୁର, ଗଣ୍ଡାତି, ପଦମପୁର, ତାପରେ ସେ ଭିତରେ ଇଣ୍ଟେରିୟର ଯାକ ଟ୍ରାଇବାଲ ଭିଲେଜ ବହୁତ ଯାକ ଏମିତି ସର୍ଟକଟ୍ ହେବ ବୋଲି ଆମେ ବହୁତ ଥର ଚେଷ୍ଟା ହେଉଥିଲା, ହେଇପାରିଲାନି। ଏବେ ଆମେ ଏମଏଲଏ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଆସିଲା ପରେ ଏଇଟା ହେଲା। ଆମେ ଏଇଟା ଜୁନରେ ପ୍ରପୋଜାଲ ଦେଲୁ, ଆମେ ଲେଖିକି ଦେଲୁ। ତା ଉପରେ ଆମେ ଏମଏଲଏ ଲାଗିଲା, ଲାଗିକି ତା ଡିପାର୍ଟମେଣ୍ଟ କହିକି ଅକ୍ଟୋବରରେ ପ୍ରପୋଜାଲ ସରକାରକୁ ପଠାଇଲା। ଅକ୍ଟୋବର ପଠାଇଲା ପରେ ନଭେମ୍ବର ସାଙ୍ଗେ ସାଙ୍ଗେ ଆସିଲା। ଏଇଟା ପଲିଟିକାଲ କଲର କରିକି ସେମାନେ ଆମର ପୁରୁଣା ବିଧାୟକ କଣ କଣ କହିଦେଉଛନ୍ତି, ସେ ଯାକ ମିଛଟା। ଆମେ ଲାଗିକି କଲୁ। ସେଟା ସବୁ ଡକୁମେଣ୍ଟ, ଲିଙ୍କ ଡକୁମେଣ୍ଟ ବି ଅଛି। କୋଉ ଡେଟ୍, କେତେବେଳେ ଆମେ କଣ କରୁଛୁ, ସବୁ ଦରକାର ହେଲେ ଆମେ ଏଭିଡେନ୍ସ ସହିତ, ପେପର ସହିତ ଆମେ ଦେଇପାରିବୁ। ଏଇଟା ଆମେ ଲାଗିକି କଲୁ। ଇଏ ଆମର କ୍ୟାଡର ବହୁତ ଦିନ ହେଲା କହୁଥିଲେ, ସୋବରା ପଞ୍ଚାୟତର ଏ ମୌଳିକ ପାଖରେ ବ୍ରିଜ ଦରକାର ଆଜ୍ଞା, ଗାଦା ପାଖରେ ବ୍ରିଜ ହେଲେ ଆମ ପଞ୍ଚାୟତ ସମସ୍ତଙ୍କୁ ଉପକୃତ ହେବ, ସମସ୍ତ ସୁବିଧା ପାଇବେ, ସବୁ ସର୍ଟକଟ୍ରେ ସମସ୍ତଙ୍କୁ ଏ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଆସିବା ପାଇଁ ସୁବିଧା ହେବ କହିବାରୁ ମୁଁ ବହୁତ ଦିନ ଚେଷ୍ଟା କରୁଥିଲୁ, ଆମକୁ କୋଅପରେସନ ମିଳିଲାନି। ଏବେ ଆମେ ଏମଏଲଏ ହେଲା ପରେ ସାଙ୍ଗେ ସାଙ୍ଗେ ଆମକୁ କୋଅପରେସନ ମିଳିଲା। ହେଲା ପରେ ବ୍ରିଜ ହେଇଗଲା। ତ ତାପରେ ବି କାଶୀନଗର ବି ସେ ବଂଶୀଧାରା ନଦୀ ଉପରେ ବି ସେ ବହୁତ ଦିନ ହେଲା, ଆନ୍ଧ୍ରା ଓଡ଼ିଶା ବର୍ଡର, ତ ସେ ବ୍ରିଜ ହେବାକୁ ଥିଲା, ବହୁତ ଦିନ ଡିମାଣ୍ଡ ଥିଲା। ସେଟା ବି ଏମଏଲଏ ଆସିଲା ପରେ ହେଲା। ସେଇଟା ବହୁତ ବଡ଼ ବ୍ରିଜ। ସେଇଟା ବି ଆମେ ଏମଏଲଏ ଲାଗି କଲେ। ସେଟା କେତେ ଜଣ ନ ଜାଣିବା ଲୋକ ନାହିଁ, ଆକ୍ଚୁଆଲି ଜାଣିବା ଲୋକ ଜାଣିଛନ୍ତି। ଆମେ ରୂପେଶ ପାଣିଗ୍ରାହୀ ଆସିଲା ପରେ ବ୍ରିଜ ଯାକ ହେଲା। ତାଙ୍କୁ ଏମାନେ ରାଜନୀତି କଲର କରୁଛନ୍ତି ନା, ପ୍ରପର we MLA ରିକମେଣ୍ଡେସନରେ ବ୍ରିଜ ଯାକ ସିଲେକ୍ଟ ହେଲା। ଆମ ରାଜ୍ୟ ସରକାରକୁ, ଆମେ ଏମଏଲଏଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ସେଥିପାଇଁ ଆମ ଗାଁ ଲୋକ, ସେ ପଞ୍ଚାୟତ ଲୋକ ଧରିକି ସେ ସ୍ପଟକୁ ଆସିଲୁ। ତା ପାଇଁ ବହୁତ ଗଣ୍ଡଗୋଳ ହେଇଥିଲା। ସେମାନେ ପାଇପ୍ ପକେଇଥିଲା, ସେ ପାଇପ୍ ଉପରେ ସେ ପଦମପୁର ଲୋକ ଆମ ଗାଁରେ ପାଇପ୍ କିଣାଣିଲା ବୋଲି ସେ ଗାଁ ଉପରେ ଏଫଆଇଆର ଗୋଟେ ଦେଇଥିଲା। ଟେମ୍ପରାରୀ ଲୋକ ଚାଲିବା ପାଇଁ ଅସୁବିଧା ହେଉଥିଲା ବୋଲି। ସେଇଟା ଆମେ ଭାଇସ୍ ଚେୟାରମ୍ୟାନ୍, ମୁଁ ବି ପୋଲିସ ଥାନାରେ ତାଙ୍କ ଦୁଇଟା ଗାଁକୁ କମ୍ପ୍ରମାଇଜ କରୁଥିଲୁ। ସେ ପଇସା 5000 ଦେବେ, ପାଇପ୍ ନେଇଯିବେ ତମେ ବୋଲି ଆମେ ସମାଧାନ କରୁଥିଲୁ। ତଥାପି ସେମାନେ ପାଇପ୍ ନେଲାନି। ସେ ପାଇପ୍ ଅଛି ଏବେ ବି, ଆପଣମାନେ ଦେଖିପାରିବେ। ଲୋକ ଚାଲିବାକୁ ହେଉଛି ଟେମ୍ପରାରିଲି। ଏଇଟା ବ୍ରିଜ ହେବାର ସମସ୍ତ ସେ ପଞ୍ଚାୟତର ସମସ୍ତେ ଖୁସିରେ ଅଛନ୍ତି। ଆମେ ତା ସାଙ୍ଗେ ଆମେ ବି ବହୁତ ବହୁତ ଖୁସିରେ ଅଛୁ। ଆମ ବହୁତ ସମୟ ପଞ୍ଚାୟତ ତରଫରୁ, ସମିତି ତରଫରୁ, ଆମ ପାର୍ଟି ତରଫରୁ, ଆମ କ୍ୟାଡର ତରଫରୁ ଆମର ଏମଏଲଏଙ୍କୁ, ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ଆଜ୍ଞା, ଏଇଟା ଗୋଟେ ଖୁସିର ବାର୍ତ୍ତା ଆଜ୍ଞା ଆମେ ଶୁଣିଛୁ, ଯୋଉଟା କି ଆମେ ବି ଚେୟାରମ୍ୟାନ ସାର୍ ଯୋଉଟା କହୁଥିଲେ, ଯୋଉଟା କି ଦୀର୍ଘ ଦିନର ଦାବିଟା ଗୋଟେ ଥିଲା ଏଇଟା କି ମାନେ ଲ୍ୟାଣ୍ଡ ପ୍ରୋବ୍ଲେମ ବି ଥିଲା, ଥାନାରେ ବି ଏଫଆଇଆର ହେଇଥିଲା। ମୁଁ ବି ନିଜେ ଯାଇଥିଲି, ଯାଇକିରି ସେଟା ଗୋଟେ ସମାଧାନ କରିକିରି ଆସିଥିଲୁ। ଯୋଉଟା କି ଧାନ ଗୁଡା କାଟିଦେଲେ ଅମଳ କରିକିରି ଆଣିବା ପାଇଁ ବଡ ଅସୁବିଧା ହଉଥିଲା ଲୋକଙ୍କୁ। ଯୋଉଟା ଅନ୍ୟ ପଞ୍ଚାୟତରେ ଆମର ଯୋଉ ପଦମପୁର ଗାଁର ଯୋଉ ପେନସନ ଚାଉଳ, ଏଇଟା ପାଇଁ ହିତାଧିକାରୀ ଆସିବା ପାଇଁ ବହୁତ ଅସୁବିଧା ହଉଥିଲା। ଯାହା ହଉ, ଏଇଟା ଗୋଟେ ମାନେ ଯୋଉ ପ୍ରୋବ୍ଲେମଟା ବହୁତ ବର୍ଷ ବର୍ଷ ହେଇକି ଥିଲା, ସେଟା ସମାଧାନ ଯୋଉ କରିଛନ୍ତି, ସେଇଥିପାଇଁ ମୁଁ ସରକାରଙ୍କୁ, ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେମିତି ଯୋଉଦିନ ଆଜ୍ଞା ଆମକୁ ଡାକିଲେ, ସମସ୍ତେ ପିଆର୍ଆଇ ମେମ୍ବର ଗୁଡ଼ା ଡାକିକି ଯୋଉ ପଚାରିଲେ, ଯୋଉ ଯୋଉ ପ୍ରୋଜେକ୍ଟ ଗୁଡ଼ାକ ରହିଛି, ଯୋଉଟା ଯୋଉ ଆବଶ୍ୟକ ବୋଲି, ସେଇଠି ଆମେ ଏଇଟା ଯୋଡ଼େଇଥିଲୁ। ତା ସହିତ ଆଜ୍ଞା ବି କହୁଥିଲେ, ଲିହୁରିର ଯୋଉ ବତବାର ଯୋଉ ବ୍ରିଜଟା ବି ଅଛି ବୋଲି କହୁଥିଲେ, ଆମେ ବି ଲିଷ୍ଟରେ ଦେଖିଦେଲୁ। ଯାହା ହଉ, ଗୋଟେ ବଡ଼ ଖୁସିର କଥା। ଆମେ ଏଇ ଯୋଉ ଦୁଇଟା ବିଷୟ ଜାଣିକିରି ଆଗାମୀ ଦିନରେ ମଧ୍ୟ ଆଉ ଅନ୍ୟ ପ୍ରୋଜେକ୍ଟ ଗୁଡ଼ା ରହିଛି, ସେଇଟା ମଧ୍ୟ ପୂର୍ଣ୍ଣ ହେବ ବୋଲି ଆମେ ଆଶା କରୁଛୁ। ମୁଁ ସେଇଥିପାଇଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ବିଧାୟକ ରୂପେଶ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପ୍ରଥମେ ଆପଣ ପରିଚୟ।
ମୋ ନାଁ ମଦନ ମୋହନ ସିମାଲ, ସୋବରା ଗ୍ରାମ ବାସିନ୍ଦା। ଆଉ ଏ ଗାଁର ଏଇ ଯୋଉ ବ୍ରିଜଟା ମୂଲିଗଡ଼ାରେ ହେଲା, ଆମର ବିଧାୟକ ବାବୁଙ୍କୁ ବାରମ୍ବାର ଆମେ ଅନୁରୋଧ କରିଥିଲୁ। ଅନୁରୋଧ କରିଥିଲୁ, ଆସିଥିଲେ ପ୍ରାୟ 3-4 ମାସ ତଳେ ପ୍ରାୟ ଆସିଥିଲେ, ଦେଖିଲେ ଆଉ ଲୋକଙ୍କର ଅସୁବିଧା ଗୁଡ଼ାକ ଦେଖିଲେ। ଦେଖିଲା ପରେ ଆମେ କହିଲୁ ଯେମିତି ସାର୍, ଆମକୁ ଅସୁବିଧା ବହୁତ ହେଉଛି ବୋଲି କହିବାରୁ ଆସିକି ଦେଖିକି ବ୍ରିଜଟା ପାଇଁ ଲାଗି ସ୍ୟାଙ୍କସନ୍ କରାଇଲେ। ଏଇ ସ୍ୟାଙ୍କସନ୍ କରାଇବା ଦ୍ୱାରା ଏଇ ସୋବରା ପଞ୍ଚାୟତର ପ୍ରାୟ ଚାରିଖଣ୍ଡ ଗାଁ, ମାନେ ପଦମପୁର, ହାତୀବାଡ଼ି, ହରିଶ୍ଚନ୍ଦ୍ରପୁର ଗାଁର ଲୋକ ଗୁଡ଼ାକ ସୁବିଧାରେ ଯିବା ଆସିବା କରିପାରୁଛନ୍ତି। ଯେଉଁଟାକି 6-7 କିଲୋମିଟର ବୁଲି ବୁଲି ଆସିବାକୁ ପଡ଼ୁଥିଲା, ଯେଉଁଟାକି କିଲୋମିଟର 1.5 କିଲୋମିଟର ଭିତରେ ଆସିପାରୁଛନ୍ତି। ବହୁତ ବହୁତ ସୁବିଧା ହେଇଛି। ଆ ସହିତ ଆମର ଅଲଗା ରାୟଗଡ଼ା ବ୍ଲକର ଚାରି ପାଞ୍ଚଟା ଖଣ୍ଡ ଗାଁ ଲୋକ ମଧ୍ୟ ଏଇ ରାସ୍ତା ଦେଇକି ଯିବା ଆସିବା କରିପାରୁଛନ୍ତି। ଆଉ ଏଥିପାଇଁ ଆମର ବିଧାୟକ ରୂପେଶ ପାଣିଗ୍ରାହୀ ଏବଂ ଆମ ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ଆଉ ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଆଉ ଏ କାମଟା ଶୀଘ୍ର ଯେମିତି ହେଇପାରିବ ଆଉ ସେ ତାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲିକି ମୁଁ ଆଶା ଓ ଅନୁରୋଧ କରୁଛି।